ପୁରା ପରିବାର ଲାଗି ପଡ଼ିଛନ୍ତି। ସମସ୍ତେ ମୋ ଉପରେ ରାଗିକି ଫାୟାର। ଡାଲମା। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆମ ଚ୍ୟାନେଲରେ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଆଜି ଆକ୍ଚୁଆଲି ହେଉଛି ଯେଉଁ ପିଠେରେ ଦଶମୀ ଆଉ ମୁର୍ମୟୀଙ୍କର ନବମୀ। ତ ଆମର ଗାଁ ହିସାବରେ ଆଜି ହେଉଛି ଦଶହରା ଉପାସ। ଓ ହଁ, ଟିକେ ରହ ବାବା। ତ ଆଜି ଦଶହରା ଉପାସ। ତ ଆମର ଦଶହରା ଉପାସ ପାଇଁ ଅଲରେଡ଼ି ମର୍ଣ୍ଣିଂରୁ ପିଠାର ପ୍ରସ୍ତୁତି ଚାଲିଛି। ନଡ଼ିଆ ବଡ଼ା ହେଇକି କୋରା ହେଲାଣି। ଛଣା ପିଠା ଭୋଗ ହେବ ଦଶହରା ଉପାସରେ। ଆଉ ଆମର ଦଶହରା ଉପାସ ଆକ୍ଚୁଆଲି ବୋଉ କରନ୍ତି, ଆମେ ଦୁଇ ଜଣ କେହି କରୁନା। କିନ୍ତୁ ସକାଳୁ ଆମେ ଆମର ଗାଧୁଆ ପାଧୁଆ ସାରି ଦେଇଛୁ, ମୁଣ୍ଡ ଧୋଇକି, ଯେହେତୁ ପିଠା କରିବୁ। କାଖେଇବି, ହଉ ଟିକେ ମୁଁ ଗେଲୁନକୁ କାଖେଇ ଦିଏ। ତ ହଁ, ଗେଲୁନ ତା ମାନେ କି ମୁଁ ଏଠି ଠିଆ ହେଇକି ଗୋଧି ଦେଖୁଛି। ଏଇଠି ଆମର ଝରକା ପାଖରେ ଗୋଧି ଅଛନ୍ତି, ତ ସେଥିଲାଗି ତ ସେଇଥିପାଇଁ କହିଲା ମୋତେ କାଖା। ତ ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଯେତେବେଳେ ନ୍ୟୁ ଭ୍ଲଗ୍ ଯିବ ଆପଣ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ତ ଆମର ଏଠି ସୁଜି ଆଉ ଗୁଡ଼ ଅଲରେଡ଼ି ପିଠା ପାଇଁ ବାହାରି ସାରିଲାଣି। ଆଉ ଏଇଟା ପ୍ୟାକେଟ୍ ବାଲା ସୁଜି ଅଛି। ଆଉ ଏଠି ବୋଉ ଆମର ନଡ଼ିଆ କରୁଛନ୍ତି ମର୍ଣ୍ଣିଂରୁ। ଆଉ ଦେଖିବା ଫ୍ୟାମିଲିର ସବୁ ବାକି ମେମ୍ବର ମାନେ କିଏ କ'ଣ କରୁଛନ୍ତି। ଆଜି ତ ସକାଳୁ ବର୍ଷା ଚାଲିଛି ପୁରା, କାଲି ରାତିରୁ ବର୍ଷା ଚାଲିଛି। ଆଇସା କବାଟ ଆଉଜେଇ ଦେଲା କାହିଁକି? କାହିଁ କବାଟ ଆଉଜେଇ ଦେଲୁ? ଆଇସା ଏଇଠି ତାର ପାଠ କରିବାରେ ଲାଗିଛି। ଦି ଟିକିଆ ଚୂଳ ବାନ୍ଧି ଦେଇଛି ସକାଳୁ। ପିଲାଟାର ପରୀକ୍ଷା ସରିନି, ଭାରି ଚିନ୍ତା। ଆଉ ସେଠି ଆମର କ'ଣ ହେଲା? ଚପଲ ଗଳିଗଲା। ସକାଳୁ ଏଠି ଦି ଭାଇ, ଜଣେ ଚେୟାରରେ, ଜଣେ ତଳେ ବସି ଯାଇଛନ୍ତି। ଏ ବା ତା ଚପଲ ଗଳିଗଲା। ଆଉ ଗୁଡୁଲୁ ଏଠି କ'ଣ ବୁଲୁଛୁ?
ସେ ବୋତଲ ସାଗର ପକେଇଲୁ, ମୁଁ ପଡିଥାନ୍ତି।
ପାଠ ପଢା ଗୋଟେ ବାହାନା ଦରକାର। ବୋତଲ ପକେଇଦେଲା, ଉଠେଇକି ଆଣିଲି। ଆଉ କୁଆଡ଼େ ଗଲେ କ'ଣ ସକାଳୁ ଦେଖାଯାଉନାହାନ୍ତି। ମାମା ନାନୀ କୁଆଡ଼େ ଗଲ ବେ? ଓ ମାମା ନାନୀ, ମାମା ନାନୀ କୁଆଡ଼େ ଫେରାର? ମାମା ନାନୀ କୁଆଡ଼େ ଫେରାର ହେଇଯାଇଛନ୍ତି। କୁଆଡ଼େ ଫେରାର ବେ? ଆ ଭିତରେ ବି ନାହାନ୍ତି। କୁଆଡ଼େ ଯାଇଛି ମମି? ଓହୋ, ପାଣି ପାଇଁ। ନାନୀ ଆମର ସେପଟ ଖଞ୍ଜାକୁ ପାଣି ପାଇଁ ଯାଇଛନ୍ତି। ଆକ୍ଚୁଆଲି ଆମର ପାଣି ଯାହା ଆସିଛି ସବୁ ଅଗାଧୁଆ ନା, ତ ଗାଧୁଆ ପାଣି ପାଇଁ ଭୋଗରେ ଲାଗିବ। ଆଉ ଆମର କୂଅ ପାଣି ଟିକେ ଭଲ ଲାଗେନି, ତ ସେଥିପାଇଁ ସେପଟେ ତାଙ୍କର ବୋରିଂ ଅଛି, ତ ବୋରିଂ ପାଣି ଆଣିବା ପାଇଁ ଯାଇଛନ୍ତି। ଗୋଟେ ପିଲା କେମିତି ଦେଖ, ତା ଡାଡିର ଚଡ଼ି ନେଇକି କେମିତି ଗୋଡ଼ରେ ପୁରଉଛି ପିନ୍ଧିବ ବୋଲି। ହଁ ମୋ ଗୋଡ଼ରେ ହେଲାଣି, ମୁଣ୍ଡରେ ଥୋଇଦେ। ଚେଷ୍ଟା କେମିତି କରୁଛି ପିନ୍ଧିବ ବୋଲି। ହଉନି, ଜାଣିପାରୁନି, ତଥାପି ଚେଷ୍ଟା କରୁଛି। କୋଉଠି କଣାଟା ଅଛି। ତତେ କହିଲି ପାଠ କର, ତୁ ତାକେ ଅନେଇଲୁ। ଛି, ଜାଣିପାରିଲାନି, ଲାଷ୍ଟକୁ କହିଲା ଛି। ସେଟା କାହାର ବାର ତ ଜାଣିଛ, ତୁ କାହିଁ ପିନ୍ଧୁଛୁ? ଆଁ ବାପାଲୋ, ବର୍ଷା ବେଳକୁ ବେଳ ବହୁତ ଜୋର ବର୍ଷା ହେଉଛି। ଗଲା ଆଉ ସବୁ ଗେଟ୍ ଫେଟ୍ ସବୁ ଓଦା ହେଇକି ନଷ୍ଟ ହେଇଯିବ ପାଣିରେ। ତୁ କାହିଁକି ଯିବୁ? ବର୍ଷା ହେଉଛି, ତୁ ଯାଇକି କେମିତି? ସେ ଛତା ଧରିବେ ଗୋଟେ ହାତରେ, କ୍ଷୀର ଧରିବେ ଗୋଟେ ହାତରେ, ତତେ କୋଉ ହାତରେ ଧରିବେ? ବର୍ଷା ନ ହେଇଥିଲେ ତୁ ଯାଉନ ଯାଇଥାନ୍ତୁ। ମୁହଁ ଶୁଖାନା, ମୁହଁ ଶୁଖଉଛୁ କି ବାବା? ଗେଲୁ ମୁହଁ ଶୁଖଉଛି? ଧନ ଧନ ମୁହଁ ଶୁଖଉଛି କି? ସାର୍ ଆମର କେତେ କଷ୍ଟ କରୁଛନ୍ତି। ଗୋଟେ ତ୍ରିଶୂଳ ଅଙ୍କା ହେଇକି କଟା ଚାଲିଛି।
ମତେ ଦେଇଥାନ୍ତେ, ମୁଁ ଏକାଥରେ ଗୋଟେ ସଟ୍।
ହଁ, ତାକୁ ଖଣ୍ଡିଆ କରିକି କାଟିକି ଥୋଇ ଦେଇଥାନ୍ତା।
ମତେ ଯେମିତି ଆସିଲା ମୁଁ ସେମିତି କାଟେ, ମୁଁ ଏତେ ପାଲା ମୋର କରେନି।
କେତେ କଷ୍ଟ କରୁଛନ୍ତି। ତ୍ରିଶୂଳ କେତେ ସୁନ୍ଦର କାଟି ସାରିଲେଣି। ଚାଲିଛି ବର୍ତ୍ତମାନ ଆମର ତ୍ରିଶୂଳ ପ୍ରୋସେସିଂ। ଆଉ ତୁ କ'ଣ କରୁଛୁ ବେ? ଛିଲୋ, ଆଙ୍କ ମୁଣ୍ଡରେ କି କୁଣିଲୋ। ଆଙ୍କୁ ଆଜିଠୁ ଆଉ ଗୁଡୁଲୁ ପାଖରେ ଶୁଆଇବାନି, ଆଙ୍କୁ ନେଇକି ଆଜି ଗୁହାଳେ ଶୁଆଇଦବା। ଆଉ ଆଇସା ତମ ମୁଣ୍ଡରେ କ'ଣ ଦେଖୁଛି? ଓ ଧଳା ଚୁଟି ଲୋ। ହେ ବୁଢା ହେଇଗଲେଣି, ଏ ହେ ବୁଢା ହେଇଗଲେଣି ଲୋ, ଡାଡି ବୁଢା ହେଇଗଲେଣି। ତୁ କହିଦେଲୁ ଛି ଛି, କହିଦେଲୁ ଛି ଛି ଛି, ଏଇଠି କହିଲାଣି ଛି ଛି। ଆମର ପିଠା ସବୁ ଛଣା ହେଇ ଥୁଆ ସାରିଲାଣି, ଆଉ ଭୋଗ ପାଇଁ ବି ବହୁତ ସଜାଡ଼ି ଦେଇ ସାରିଲେଣି। ତ ଆଜି ଅରୁଆରେ ରୋଷେଇ ହେବ, ଡାଲମା ବସିଛି, ଭାତ ଟିକେ ହେବ, ଆଉ ଟିକେ କ'ଣ ତରକାରୀ ପତ୍ର ହେବ ଦେଖିବା। ସେପଟେ ଯିବା, ଦେଖିବା ନାନୀ ଆଉ ଛୁଆ ମିଶି କ'ଣ କରୁଛନ୍ତି। ତ ବର୍ତ୍ତମାନ ଦିଅର ପରେ ଭାଉଜ ପାଳି ରଙ୍ଗ କରିବାର। ଦିଅର କାଟିଲା, ଭାଉଜ ରଙ୍ଗ କଲା, ମାମୁନି ତିଆରି ଆଙ୍କିଲା, ତାପରେ ପୁଣି କାହା ପାଳି ଦେଖାଯାଉ।
ତାପରେ ମୋ ପାଳି ଆସିବ।
ତମକୁ କୋଉଠି?
ଏଟାକୁ ୟେଲୋ କରିଦେବି, ମଝିଟା ରେଡ୍ କରିଦେବି। ଆଣୁନୁ।
ନାନୀ ଆମର ଏଠି।
ସେ ସୁନା ଆଣିକି ସେ ଯୋଉ ରଙ୍ଗ।
ଏଇଟା କିଛି କରେଇ ଦେଉନା, ଆକୁ ଶୁଆଉଥିଲି, ଏଇଟା ଜମା ଶୋଇଲାନି, ମୁଁ କ'ଣ କରିବି?
ଦେ।
ଏ ଭଲ ଖରା ବେଳକୁ ଶୋଇବ।
ଏମିତି ତୁଳିଟା ଯୋଉ।
ତ ସେପଟେ ତ ନାନୀ ତ୍ରିଶୂଳ ରଙ୍ଗ କରୁଛନ୍ତି, ତ ଏପଟେ ମୁଁ ଏବେ ଡାଲମା ବଘାରିଦେବି। ଡାଲମା ବଘାରିକି ଆଉ ଟିକେ ପୋଟଳ ଆଳୁ ଭାଜିଦେବି ଅରୁଆରେ। ପୋଟଳ ଆଳୁ କାଟିନି, କାଟିବି। ତାକୁ ଗ୍ୟାସ୍ ପାଖରେ ବହୁତ ଅସନା ହେଇଛି, ପିଠା ହେଇଥିଲା, ତାକୁ ସବୁ ପୋଛାପୋଛି କରିଦେବି। ଆଉ ଏଠି ତେଲ ଯାହା ବଳିଥିଲା ତାକୁ ୟା ଭିତରେ ଛାଣିକି ରଖିଦେଉଛି। ଏଇଟା ଗୁଡୁଲର ୱାଟର ବୋତଲ ଥିଲା, ତ ଏଥିରେ ତେଲ ରଖିଦେଉଛି। ତାହେଲେ ଆମର ବାରିପଟ ଚୁଲିରେ ରୋଷେଇ କରିବାକୁ ଭାରି ହଇରାଣ, କେତେ ଶିଉଳି, ସେଥିରେ ବି ଆସିକି ଆମେ ଭାତ ରାନ୍ଧିବାକୁ ପଡ଼େ, କାହିଁକିନା ଗ୍ୟାସ୍ ନହେଲେ ଅଳ୍ପ ଦିନରେ ସରିଯିବ ନା। ତଥାପି ଯେତେବେଳେ ଆମର ଜାଳର ଅସୁବିଧା ଥାଏ, ଆମେ ରାନ୍ଧୁ ଏଥିରେ, ଗ୍ୟାସ୍ରେ ରାନ୍ଧୁ। ଆଜି ତ ଅଳ୍ପ ଭାତ ରନ୍ଧା ହେବ, ଏ ଯାହା ଭାଇ ଆଉ ଦୁଇ ଛୁଆ ଖାଇବେ, କାହିଁକିନା ଇଏ ତ ରୁଟି ଖାଇବେ। ତ ଯିବା ଚାଉଳ ପକେଇଦେବା। ଚୁଲିଟା ବି ଲିଭିଗଲାଣି। ମୋତେ ଜମା ମାନେ ଚୁଲି ଲଗେଇଦେବି, କିନ୍ତୁ ଚୁଲି ଲିଭିଗଲେ ଟିକେ କଷ୍ଟ। ତାପରେ ବର୍ଷା ଦିନେ କାଠ ଗୁଡ଼ା ତ ସବୁ ଓଦା ହେଇଯାଇଛି, କ'ଣ କରିବା? ସେଇଥିପାଇଁ ଭାତ ଡିପାର୍ଟମେଣ୍ଟଟା ନାନୀଙ୍କର, ଯେତିକି କଷ୍ଟ ଡିପାର୍ଟମେଣ୍ଟ ନାନୀଙ୍କର, ସହଜ ଡିପାର୍ଟମେଣ୍ଟ ମୋର, ସେମିତି କିଛି ନାହିଁ। ଆଉ ଟିକେ ଚୁଲି ଜଳେଇଦେବା। ଲାଇଫରେ ସବୁ ଜିନିଷ ଶିଖିଥିବା ଦରକାର, କେଉଁଠି ବି କେବେ ହାରିବନି। ଆମ ତ୍ରିଶୂଳ ଏଯାଏଁ ପୁରା ରଙ୍ଗ ହେଇସାରିଲାଣି ପୁରା ପରିବା। ଓ ତୁ ତ କିଛି କରୁନୁ, ବସିଛୁ ଚୁପଚାପ।
ଏଇଟା ମୁଁ ତ ତତେ ଏଇଟା ଖୋଲିଥିଲି।
ପୁରା ପରିବାର ଲାଗି ପଡ଼ିଛନ୍ତି।
ଅଛି ବା।
ତ ଫାଇନାଲି ଆମ ନାନୀ ପୁରା କରିସାରିଲେଣି ତ୍ରିଶୂଳ, କେତେ ସୁନ୍ଦର ଦେଖାଯାଉ ଦେଖନ୍ତୁ, ପୁରା ହ୍ୟାଣ୍ଡମେଡ଼୍। ତା ଦେହରେ ଆହୁରି ମାନେ ଲାଗିଗଲେ ସବୁ ଜିନିଷ ଆହୁରି ସୁନ୍ଦର ଦେଖାଯିବ। ପୁରା ନାନୀ ଆଇଡ଼ିଆ ଖର୍ଚ୍ଚ କରି ଏଇଟା କରିଛନ୍ତି।
ମୁଣ୍ଡି ସେମାନେ ମାରିଛନ୍ତି ନା, ଖାଲି ରଙ୍ଗଟା ମୁଣ୍ଡି।
ଆଇଡ଼ିଆ କିଏ ଦେଇଛି?
ତ୍ରିଶୂଳଟା କିଏ ତିଆରି?
ତ୍ରିଶୂଳଟା ମାମୁନି ଆଙ୍କିଲା, କାଟିଲେ ପକେଇବାକୁ, ତମେ ଆଙ୍କିଲ।
ଭୋଗ ଭୋଗ।
ଏଇ ଯା, ତତେ ବା ଦିଆ ହେଇଛି ପାମ୍ପଡ଼, ଖା।
ଭୋଗ ହେଇଗଲାଣି, ଡାକିଲେ।
ରହ, ମୁଁ ଦେଖି ଆଗ।
ଗୋଳା ଗୋଳି କଲେ ସବୁ ଖୋଲିବାକୁ ପଡିବ।
ଆଜି ବର୍ଷା ହଉଛି ଦିନ ଯାକ, ଜମା ଛାଡୁନି।
ଭଲ ଲାଗୁଛି ତ୍ରିଶୂଳ, ଜିଙ୍କଟା ଦେଇଦେଲୁ।
ବଢିଆ ଦେଖାଯାଉଛି। ସବୁ ଛୁଆ ଏଠି, ଇଏ ଆହୁରି ଛୁଆ।
ଦେଲି ବା ତତେ ଦଉଛି।
ହଁ। ପାମ୍ପଡ଼ ଆଜି ଆଉ ଡବାରେ ରହିବ ନାହିଁ, ଏମାନେ ସବୁ ଘରେ ଅଛନ୍ତି।
ପିଲା ଗୁଡା ତମେ ବାଢିବ। ବାଢିବ ତାର ଚାଖିବ।
ଆଉ ତମେ କାଇଁ ନଉଛ?
ଚାଖିବି ନାହିଁ, ବାଢିବି ଟି।
ଦିଅ ମତେ ପାମ୍ପଡ଼।
ଏ ଯାଇଲ, ପାମ୍ପଡ଼ ଛଣା ହେଇ ଥୁଆ ହେଇଗଲା, ଦିଏ ଯେଝା ପ୍ରକାର ହେଲା, କେହି ଢିଲା ନାହିଁ, ଖାଲି ତମର ମୋର ବନ୍ଦ ଅଛି ପାଟି। ଆରମ୍ଭ କଲା ଏଇ ଆଗ। ଏଇଟା କଣ ହଉଛି? ଏ ଠେଙ୍ଗାରେ କଣ ଗୁଡା ହଉଛି ବା? ଆଁ, କଣ କରିବ ଏଇ ଠେଙ୍ଗାଟା?
ବାଡିଆ ପିଠା।
ଏଇ ଜରି ଗୁଡେଇକି ବାଡିଆ ପିଠା ହବ।
ଏଇଠି ଏଇଠି କାଟିଲ ଏଇଠି।
ଓହୋ। ସମସ୍ତେ ଲାଗି ପଡିଛନ୍ତି ଆଜି। ତ ଏଇଟା ତ୍ରିଶୂଳର ଯୋଉ ଉପରେ ଦିଆହବ, ସେଇଟା ଚାଲିଛି ତିଆରି।
ଏଟା ତୋ ପାଇଁ ହଉଛି, ଆମେ ବେଶ।
ହଉ ନା ତମେ ଡାଡିକି, ହଁ, ଡାଡିକି ଆଜି ଦୁର୍ଗା ବେଶ କରିଦିଅ, ଡାଡି ଭଲ ଦେଖାଯିବେ ଯେ।
ଶିବ ଶିବ ବେଶ।
ହୁଁ।
ଧର ଜୟଟା।
ତ ଫାଇନାଲି ଆମ ତ୍ରିଶୂଳ କମ୍ପ୍ଲିଟ୍ ହେଇ ଆସିଲାଣି। ସେଲୋ ଟେପ୍ ଯୋଗୁଁ ଅଟକି ଯାଇଛି, ଘରେ ସେଲୋ ଟେପ୍ ନାହିଁ, ସେଲୋ ଟେପ୍ ଥିଲେ ଏଇଟା ଫାଇନାଲ ଲୁକ୍ ଦିଆଯାଏ।
ଘରେ କାଇଁ ନାହିଁ? ତମ ମା ପୁଅ ଏଡେ ଏଡେ ବଣ୍ଡଲ ଆଣି ଥୋଇଲି, ତମେ ତାକୁ
ଏଇ ପେଚା।
ମୁଁ ବି କିଛି କରିନି।
ନାଇଁ।
ତୁ ବି ଅଳ୍ପ କରିଛୁ।
ମୁଁ କଣ ସେଲୋ ଟେପ୍ରେ କରେ ବା?
ଡମରୁଟା ତୁ ଜାଣିଥିଲୁ ଭାଇ। ନା ନା, ଏଠି ଲଗାଉଲୁ, ଏଇ ଧଳାରେ ଜମା ଏଇଠି ଲଗେଇବୁ।
ବାଡ଼ିଟା ଏତେ ଲମ୍ବା ହେଇଯାଉଛି।
ଇଞ୍ଜିନିୟର ଯେମିତି ପ୍ଲାନିଂ ଦଉଛନ୍ତି ସେମିତି କର, ପୁଣି ଭୁଲ ଭାଲ ହେଇଯିବ।
ଆଜି ସକାଳେ ଲାଗି ଲାଗି ଖୁଡିଙ୍କ ତ୍ରିଶୂଳ ଫାଇନାଲି ତିଆରି ହେଇଗଲା। ସକାଳୁ 9ଟା।
ଫାଇନାଲ କମ୍ପ୍ଲିଟ ତ କହିଦଉ।
ଫାଇନାଲ ତ ଦୁର୍ଗା ଏତେ ପର୍ଯ୍ୟନ୍ତ ଦେଇନାହାନ୍ତି ଦୁର୍ଗା ବେଶ।
ଦୁର୍ଗା ମା ଦି ଜଣ ଲଙ୍କା ପକେଇଦବା ଚୁଲିରେ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦୋକାନରେ ଦେଇଛନ୍ତି।
କରିଦବ।
ତମେ ସିଂହ ହବ, ମୁଁ ତମ ଉପରେ ବସିବି।
ଇଏ ଗଣେଶ।
ତମେ ସିଂହ ହବ, ଇଏ ଗଣେଶ, ଇଏ ସରସ୍ୱତୀ ହବ, ସିଏ ମହିଷାସୁର ହେବେ। ତମେ ସିଂହ, ତମ ଦିଅର ମହିଷାସୁର ହେଲା। ତମେ ସିଂହ, ମୁଁ ତମ ପିଠିରେ ବସିବି ହେଲା।
ମୁଁ ଗଣେଶ।
ସେଇ ପିଠିରେ ଟିକେ ତମ ପିଠିରେ ବସିବି।
କାଳେ ଆଶୀର୍ବାଦ ବର୍ଷାଟା ଭଲ ହେଇଯିବ।
ହେଇଯାନ୍ତା ବି ଭଲ। ଆଉ ଇଏ ମହିଷାସୁର ହେବେ।
ଏ ମୁଁ ଗଣେଶ, ସରସ୍ୱତୀ। ମୁଁ ଗଣେଶ।
ହଁ, ଗଣେଶ ସରସ୍ୱତୀ।
ହେଇ।
ହଁ।
ଏଟା କଥା ମନେ ରଖିଥା, ୟାକୁ ନୁହଁ, ଦୁର୍ଗା, ସେ ଦୁର୍ଗା ନାଗନ୍ତି ଯଦି ସତରେ ସତ ଏଇଟା ବାଡ଼ିଟା ସତରେ ଯଦି ପୁଣି ଟିକେ ହେଲେ ଗଲା।
ମାନେ କଣ କଣ କହୁଛ? କିଛି ବୁଝୁନି।
ଦେ, ମୁଁ ଆଉ ରହିଥା, ମୁଁ ବେକାର କରୁଛ ବେକାର। କାହାର ହବ ତମେ ତ ଜାଣିନ।
ରୁହ, ଏଠି ଏଇଠି ସେଠି ଟାପଲିଂ କରିଦେଇଥାନ୍ତ, ଭଲ ହେଇଥାନ୍ତା।
ନହେଲେ ମୁଁ ଜଙ୍ଘ ଫଙ୍ଗ ସବୁ ଲଗେଇ।
ଆମେ ଗାଧେଇ ତ ଖୋଲୁଛ।
ଏଇଟା ଆମର ରଖିଦବା। ଆମର ଯେତେବେଳେ ଜାନୁଆରୀ 26 25 ହବ, ଆଇସାକୁ ଭାରତ ମାତା କରିଦବା। ଭାରତ ମାତା ବି ତ୍ରିଶୂଳ ଦଅନ୍ତି, ଖାଲି ଡମ୍ବୁରଟା କାଟିଦବ ଆଉ କଣ।
ଏଇଟା ରଖିଦବ।
ହୁଁ, ଇଏ କହୁଛନ୍ତି ଠେଙ୍ଗାଟା କାଢିଦବା।
ଜେଜେଙ୍କର ଜେଜେ ଠେଙ୍ଗଡ଼ା।
ଜେଜେଙ୍କର କଣ ଆଉ?
ହଉ, ଆଉ କାଇଁ?
ଆମର କଣ ଠେଙ୍ଗାର ଅଭାବ? ଏଇଠି ବା ଠେଙ୍ଗା ଖୋସା ହେଇଛି, ଏକ ଦୁଇ ତିନି, କେତେ ଠେଙ୍ଗା ଖୋସା ହେଇଛି ଆମର।
ଚାଲିବାକୁ ଗଲା ଦରକାର।
କାଢିଦଉ ନା, ଆମେ ଆଉ ଗୋଟେ ବାଡ଼ି ପଟୁ କଣି ଆଣି ଗୁଡ଼ିକି ରଖିଦଉ। ଆଜି ଖାଲି ବର୍ଷା ହଉଥିଲା ବୋଲି ନା କଷ୍ଟ କରୁଛନ୍ତି ଏମାନେ ଆଜି, ମାନେ ଦୁର୍ଗା ପାଇଁକି। ବାକି ହଁ, ଫାଇନାଲି ହେଇଗଲା। ଫାଇନାଲି ତ୍ରିଶୂଳ କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ଦୁର୍ଗା ରେଡ଼ି, କାରଣ ଆମର ଏପର୍ଯ୍ୟନ୍ତ ଖା ପିଅ ହେଇନି। ତ ତ୍ରିଶୂଳଟା କେମିତି ହେଇଛି କମେଣ୍ଟ କରି କହିବେ। ବହୁତ ସୁନ୍ଦର ଲାଗୁଛି।
ମୋ ମମି ଏଇଟା ଡ୍ରଇଂ।
ନା, ମୁଁ କହିଲୁ ଏଇଟା ସମସ୍ତଙ୍କର ଇଏରେ ହେଇଛି।
ଆମ ବି କିଛି
ସ୍ପେଶାଲ thanks ଯିବ ମାମୁନି କି ଆଉ ଆମ ନାନୀ କି, ଗୁଡୁଲୁକୁ, ଆଇସାକୁ ଆଉ ପତି ବାବୁକୁ, ପାଞ୍ଚ ଜଣଙ୍କ।
କଣ କରୁଛନ୍ତି?
ସେ ଯାହା ବେଲେ ବସିକି ଟିକେ ହାତ ତ ମାରିଛନ୍ତି, ନ କହିଲେ ଛୁଆଗୁଡା ମନ ଦୁଃଖ କରିବେନି, କିଛି ନ କରନ୍ତୁ। ତ ସମସ୍ତେ
କାଗଜ ଗୁଡେଇକି ତାକୁ ଜରି ଭିତରେ ପୁରେଇ।
ପାଞ୍ଚ ଜଣ ମିଶିକି ଏ ତ୍ରିଶୂଳଟା ତିଆରି କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖିବା ଦୁର୍ଗା ବେଶ ନେବା, ଆମର ତ ଏପର୍ଯ୍ୟନ୍ତ ଖା ପିଅ ହେଇନି।
ମାମ, ଦେଖା ଟିକେ ମୁଁ।
ଆମେ ଖା ପିଅ କରୁନୁ ରହ। ତ ଯିବା ଆଗ ଖା ପିଅ କାମ ସାରିବା, ତାପରେ ଯିବା ଦୁର୍ଗା ବେଶ। ଆଉ ସମସ୍ତେ ଯୁଆଡ଼େ ଖାଇଲେଣି, ଆଉ ସମସ୍ତେ ମୋ ଉପରେ ରାଗିକି ଫାୟାର। ଡାଲମା, ଡାଲମାରେ ଡାଲି ନାହିଁ, ପରିବା ନାହିଁ, କିଛି ନାହିଁ, ପୁରା ଅଳ୍ପ ଡାଲମା କରିକି ଥୋଇ ଦେଇଛି।
ଅଳ୍ପ ଡାଲମା, ଅଳ୍ପ ଭାତ।
ଅଳ୍ପ ଡାଲମା, ଅଳ୍ପ ଭାତ, ଅଳ୍ପ ଭଜା, ସବୁ ଅଳ୍ପ ଅଳ୍ପ, କିଛି ବଳିବନି ନା ଫ୍ରିଜରେ ପଶିବନି। ମୁଁ କହିଲି ବଳୁଛି ଫ୍ରିଜରେ ପଶୁଛି, ଅଳ୍ପ ବୋଲି ପୁରା ଅଳ୍ପ ହେଇଯାଇଛି। ଆଉ ଭାଇ ବି ରାଉ ରାଉ ହେଲେ, ଏବେ ବି ରାଉ ରାଉ ହେଲେ, ଯାହା ଯେମିତି ଥିଲା ଆଡ଼ଜଷ୍ଟ ହେଇଗଲା। ଆଉ ଆମର ଆଜି ଏଠି ପଖାଳ ପାଗ, କ'ଣ କ'ଣ ଖାଉଛି ଦେଖାଉଛି। ଭାତ ଆଉ ଆଳୁ ପୋଟଳ ଭଜା, ମିକ୍ସଚର, ଆମ୍ବୁଲ ଖଟା, ଡାଲମା ପାଣି ଯାହା ବଳିଥିଲା ଲାଷ୍ଟକୁ, ଆଉ ଶାଗ ଭଜା, ଆଉ ଏଇଟା ହେଉଛି ପିଆଜ ରସୁଣ ଟମାଟର ଭଜା ଦଳା। ଏଇଥର ତ ଭାତ ଉଠିଯିବ, ନାନୀଙ୍କର ଭାତ ଅଲରେଡ଼ି ସରିଲାଣି। ମୋର ଖାଇବା ଚାଲିଛି। ଖାଇବା ପିଇ ସାରିଲେ ଆମର ଦୁର୍ଗା ବେଶ ପୁଣି ହେବା। ଜଲ୍ଦି ଜଲ୍ଦି ଖାଇଦେବା। ହଁ।
ଇରେଜର ଏଇଠି ପଡିଛି।
ଇରେଜର ପଡ଼ିଛି, ସେ ତା ଦୋଷ ଦଉଛି ଯେ ଗେଲୁନି ଫୋପାଡ଼ିଦେଲା। ତା ସିଏ ତ ଛୁଆଟା ନା, ତା ମୁଣ୍ଡରେ ସବୁ ମାରିଦେଲେ ସେ ମାଡ଼ ଖାଇବନି। ଗଡରେଜ ଚାବିଟା କୋଉଠି ଫୋପାଡ଼ି ଦେଇଛି। ଏତେ ବଦମାସ, ମୋତେ ଏତେ ହଇରାଣ କରୁଛି କୁହନ୍ତୁନି। ଆରେ ମୁଁ ପକେଇନି ରେ, ମୁଁ ଗଡରେଜ ଚାବି ଏଇଠି ଥୋଇ ଦେଇଥିଲି।
ମୟୂର ପୂଜା ପାଇଁ କେତେ ଝଗଡ଼ା ଲାଗେ।
କେତେ ଝଗଡ଼ା, କାନ୍ଦିଛି ମୁଁ ମୟୂର ପୂଜା ନେଇ, ତାକୁ ଆଣି କୋଉଠି ଫୋପାଡ଼ିଛି ଦେଖ, ଏତେ ବଦମାସ।
ଏଇଟା ସ୍ତ୍ରୀ ଫ୍ରି ରଖିବ ନାହିଁ, ଦେଖିବୁ।
ତା ସ୍ତ୍ରୀ ତାକୁ ଛାଡ଼ିକି ପଳେଇବ।
ସ୍ତ୍ରୀ ତାକୁ ଛାଡ଼ିକି କଣ, ଇଏ ଛାଡ଼ିଦବ।
ଇଏ ଛାଡ଼ିବନି, ସ୍ତ୍ରୀ ଛାଡ଼ି ଦେଇ ପଳେଇବ।
ଦେଖିବୁ।
ନା, ଏମିତି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିଛି। ଏଗୁଡ଼ା ସବୁ ମୁଁ ଲାଗିଲେ ସଜାଡ଼ିବି। ତା ଛିନଛତ୍ର କରି ସବୁ ପକେଇଛି। ଏ ଘରର ଅବସ୍ଥା ନାହିଁ।
ଯେକୌଣସି ଜିନିଷ ତାର ଧରୁଛି, 2-3 ଦିନ ପରେ ତା ମନ ଭରିଗଲା,
ଯେତେ ଦିନ ଛୁଟି ରହିବ ମୋ ଜୀବନ ଖାଇବ। ଗଡରେଜ ଚାବିଟା ମିଳୁନି। ଗଡରେଜ ନ ଖୋଲିଲେ ଲୁଗା କେମିତି ବାହାର କରିବି? ଗଡରେଜରେ ତ ଲୁଗା ରହିଲା ନା, ଆଉ କିଛି ଅପସନ୍ ବି ନାହିଁ।
କରିବ।
ଗଲା। ତମ ଖୋଜ, ମୁଁ ଦେଖିବା ସେପଟ ଘରେ ଥିବ।
ଦରକାର।
ପାଇଲ?
ଆ ଭିତରେ ପକେଇନି। ଏତେ ବଦମାସ, ତାକୁ ପଚାରେ ନହେଲେ। ଗେଲୁନ ଶୋଇ ପଡ଼ିଛି, ସେ ଯଦି ଉଠିଯିବ ଗଲା, ମୋ ଦୁର୍ଗା ବେଶ ପାଣି ପଡ଼ିଯିବ। ଏ ଜାଣିଲ, ଏଇଠି ପଡ଼ିଛି ଇଏଟା, ଏ ଯେଉଁ ତମେ ଯେଉଁ ବୋତଲ ଡବା ମାଗୁନଥିଲ, ତା କ୍ୟାପ୍ଟା ଏଇଠି ପଡ଼ିଛି, କାଢ଼ିଦେବ। କାଢ଼ିଦେଲେ ଗୋଟେ ବୋତଲ ଅଛି, ନେଇଯିବ। ଯାହା ହଉ, ବହୁତ କଷ୍ଟରେ ଗଡରେଜ ତଳୁ ମିଳିଗଲା। ଲୁଗା ତଳେ ରହିଯାଇଥିଲା, ଲୁଗା ଗାଣ୍ଠିଲା ତଳେ। ତ ଯିବା ଏବେ ଶାଢ଼ୀ ବାହାର କରିନେବା ଦୁର୍ଗାଙ୍କ ପାଇଁକା। ତ ଫେସ୍ ଧୋଇ ଦେଇଛି ଆଉ ଇୟରିଙ୍ଗସ୍ ଓହ୍ଲେଇ ଦେଇଛି, କାହିଁକିନା ସବୁ କିଣାର ମେକଅପ୍ ନେବାକୁ ପଡ଼ିବ। ତ ଫାଷ୍ଟ ଏବେ ଆଗ ଅଳତାଟା ଲଗେଇଦେବି। ତ ଦୁର୍ଗା ମେକଅପ୍ ଭିଡ଼ିଓ ଦେଖିବାକୁ ଗଲେ ଆପଣଙ୍କୁ ଆର ପାର୍ଟରେ ଦେଖିବାକୁ ପଡ଼ିବ, କାହିଁକିନା ଏଥିରେ ଛାଡ଼ି ହେବନି, କାହିଁକିନା ଏଥିରେ ଅଲରେଡ଼ି ସୁଟିଂ ପାଉନ ଅଳତା ହେଲାଣି। ତ ସେକେଣ୍ଡ ପାର୍ଟରେ ଆସିବ, ଅପେକ୍ଷା କରିଥାନ୍ତୁ। ଆଉ ବହୁତ ଶୀଘ୍ର ସେ ଭିଡ଼ିଓଟା ମୁଁ ପୋଷ୍ଟ। ବ୍ରସ୍ ପାଇଯାଇଛି ମୁଁ, ଅଳତା ଆଣ। ତ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା, ଆଉ ଆପଣ ଦୁର୍ଗା ଭିଡ଼ିଓଟା ନେକ୍ସଟ ପାର୍ଟରେ ଦେଖିବେ। ତ ଏବେ ଯିବା, ଗେଲୁନ ଶୋଇଛି, ତା ଭିତରେ ସବୁ କାମ ସାରିବାକୁ ପଡ଼ିବ। ତ ଆଗ ଆମର ଅଳତାରୁ ଷ୍ଟାର୍ଟ ହେବ।